Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ।
ହାଲେଲୁୟା।
ଫେସବୁକରେ, ହ୍ୱାଟ୍ସଆପରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ଏକତ୍ର ହେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରେଜ ଲର୍ଡ। ଆଜି ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଏଫିସୀ ପୁସ୍ତକ 1 ଅଧ୍ୟାୟ 7 ପଦ ଆମେ ଚିନ୍ତା କରି ଆସୁଛୁ। ସେ 7 ପଦ ଆଉ ଥରେ ପଢିବା।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ।
ଏ 3 7 ବାକ୍ୟରେ ତିନିଟି ବିଷୟ ଲେଖାଯାଇଛି। ଯୀଶୁଙ୍କ ରକ୍ତ, ଏଇଟା ଆମେ ଆଗରେ ଚିନ୍ତା କଲୁ। 2, ମୁକ୍ତି, ଏଇଟା ଆଜି ଆମେ ଚିନ୍ତା କରିବା ପାଇଁ ଯାଉଛୁ। ଆହୁରି ଲେଖାଯାଏ ପାପ କ୍ଷମା।
କ୍ଷମା। ଅପରାଧ ସବୁର କ୍ଷମା ପ୍ରାପ୍ତ।
ଓ ଏ ତିନୋଟି ବିଷୟରେ ଗୋଟେ ବିଷୟ ଆମେ ଚିନ୍ତା କଲେ, ଆମର ମୁକ୍ତି ଟିକେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି। ଏଫିସୀ ପୁସ୍ତକରେ ମୁକ୍ତି ବୋଲି ତିନୋଟି ସ୍ଥାନରେ ଲେଖାଯାଇଛି। ମୁଁ ଗତ କ୍ଲାସରେ ଆପଣମାନଙ୍କୁ କହୁଥିଲି, 1ର 7 ପଦରେ, 14 ପଦରେ, 4ର 30 ପଦରେ। ଗୋଟିଏ ଆତ୍ମାର ମୁକ୍ତି,
ଶାରୀରିକ ମୁକ୍ତି,
ଆହୁରି କଣ ହୋଇଛି, ଶାରୀରିକ ମୁକ୍ତି ବୋଲି ଆପଣମାନେ ମାନଙ୍କୁ ମୁଁ କହିଲେ। ଏ ବିଷୟ ଗୁଡ଼ିକରେ ଆମେ ଟିକେ ଆଗକୁ ଯିବା। ଆମେ ଗତ ଦିନ ମାନଙ୍କରେ ଆମେ ଚିନ୍ତା କରୁଥିଲୁ, ଏ ମୁକ୍ତି ବୋଲି ପୁରାତନ ନିୟମର ମୁକ୍ତିର ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ହେଲେ ସେମାନେ କଣ ରୁବା ଦେଇକିରି କଣ କରିବାର ଅଛି, ମୁକ୍ତି ପାଇବାର ଅଛି। ଆତ୍ମାର ମୁକ୍ତି ବୋଲି ସେ ଜାଗାରେ ଲେଖାଯାଇଛନ୍ତି। ଏ ମୁକ୍ତି ବୋଲି କହିବାର ପଦର ଅର୍ଥ ଅଛି କୋଉଟା ନଷ୍ଟ ହେଇଯାଇଛି, ସେଟା ପୁଣି ପଇସା ଦେଇକିରି ନେବାଟାକା ମୁକ୍ତି ବୋଲି କହନ୍ତି। କଣ ନଷ୍ଟ ହେଇଯାଇଛି, ତାର ଅର୍ଥ ଆଦାମ ଆଉ ମାନେ ପାପ କରି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ଆଦାମୀୟ ସନ୍ତାନ ମାନଙ୍କୁ ପୁଣି ନେବା ପାଇଁ ଯୀଶୁ ଖ୍ରୀଷ୍ଟ କାଲବରୀରେ ତାଙ୍କର ରକ୍ତ ଦେଇ ଆମମାନଙ୍କୁ କିଣାଇଲେ। ଏଇଟା ଏକ ମୁକ୍ତି ବୋଲି କହିବାର ପଦର ଅର୍ଥ। ଏ ମୁକ୍ତି ବୋଲି ପଦର ଅର୍ଥ ବୋଲି କହିବା ସମୟରେ ଆମେ ଜାଣିବାକୁ ପାଇବୁ, ମୁକ୍ତି ବୋଲି ବାଇବଲ କହିବାଟା ର ଅର୍ଥ ଗୁଡ଼ିକ ଆମେ ଜାଣିବାର ଅଛି। ମୁକ୍ତି କରିବା ବ୍ୟକ୍ତି ର କ୍ଷମତା କଣ ଅଛି ବୋଲି ଆମେ ଜାଣିବାର ଅଛି। ମୁକ୍ତି କରିବା ଲୋକର ଶକ୍ତି, ସେ କରିବାଟା, ମୁକ୍ତି କରିବା ଲୋକ କେମିତି ହେବାର ଅଛି ବୋଲି ବାଇବଲ କହୁଛନ୍ତି, ସେଟା ଆମେ ଦେଖିବାକୁ ଯିବା। ଆପଣମାନେ ଦେଖନ୍ତୁ, ଏବ୍ରୀ ପୁସ୍ତକ 2ର 10 ପଦ।
କାରଣ ତାହାଙ୍କ ନିମନ୍ତେ ଓ ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ଅନେକ ସନ୍ତାନମାନଙ୍କୁ ଗୌରବର ପ୍ରବେଶ କରିବାରୁ ସେମାନଙ୍କ ପରିତ୍ରାଣର କର୍ତ୍ତାକୁ ଦୁଃଖ ଭୋଗ ଦ୍ୱାରା ସିଦ୍ଧ କରିବା ତାହାଙ୍କର ଉପଯୁକ୍ତ ଥିଲା।
ଆପଣମାନେ ଆହୁରି ଲେବିଆ ପୁସ୍ତକକୁ ଆସନ୍ତୁ, 25 ଅଧ୍ୟାୟର 49।
ଯିହୋବା ତାହାର ପିତୃବ୍ୟ କି ପିତୃପୁତ୍ର ତାହାକୁ ମୁକ୍ତ କରିପାରିବ ଅବା ତାହାର ବଂଶଜାତ ନିକଟବର୍ତ୍ତୀ କୌଣସି ଜ୍ଞାତି ତାହାକୁ ମୁକ୍ତ କରିପାରିବ।
ଯଦି ମୁକ୍ତ କରିବା ଲୋକ କେମିତି ହେବାର ଅଛି ତାର ଆପଣମାନେ ଦେଖିଲେ ନା, 49 ଆୱାର ତାର ପଢନ୍ତୁ, ଦେଖନ୍ତୁ।
ଅବା ତାହାର ପିତୃବ୍ୟ ଓ ପିତୃବ୍ୟ ପୁତ୍ର ତାହାକୁ ମୁକ୍ତ କରିପାରିବ। ଅବା ତାହାର ବଂଶଜାତ ନିକଟବର୍ତ୍ତୀ କୌଣସି ଜ୍ଞାତି ତାହାକୁ ମୁକ୍ତ କରିପାରିବ।
ନିକଟବର୍ତ୍ତୀ ବଂଶଜାତ ନିକଟବର୍ତ୍ତୀ ସେ ଆକା ମୁକ୍ତି କରିପାରିବ, ବୁଝିଲେ ନା?
ନିକଟବର୍ତ୍ତୀ।
अब ମୁକ୍ତି କରିବା ବ୍ୟକ୍ତି ବଂଶଜାତ ନିକଟବର୍ତ୍ତୀ ହେବାର ଅଛି। ସେ ବ୍ୟକ୍ତିକି ଆକା କଣ କରିପାରିବ?
ମୁକ୍ତି ଦେଇପାରିବ।
ମୁକ୍ତି ଦେଇପାରିବ, ନହେଲେ ମୁକ୍ତି କରିପାରିବ ନାହିଁ। କାରଣ ବାଇବଲ କହିବାଟା ତୁମେ ଦେଖନ୍ତୁ, ଏବ୍ରୀ ପୁସ୍ତକରେ ଏମିତି ଲେଖାଯାଇଛନ୍ତି ତାର 14 ପଦରେ।
2ରେ 14।
ହଁ, 2ରେ 14।
ଅତଏବ ସନ୍ତାନମାନେ ରକ୍ତମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ।
କണ്ടോ, ଏଟା ଆପଣମାନେ ଦେଖିଲେ ନା, ସନ୍ତାନ ମାନେ
ରକ୍ତମାଂସର ସହଭାଗୀ ହୋଇଥିବାରୁ
ରକ୍ତ ମାଂସର ସହଭାଗୀ ହେଉଥିବାରୁ ସେ ମଧ୍ୟ ନିଜେ
ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ।
ସେହିପରି ବୋଲି କହିଲେ ସେ ବି ରକ୍ତ ମାଂସ ହେଇଥିବା ବ୍ୟକ୍ତି ହେବାର ଅଛି।
ସହଭାଗୀ।
ଆଉ ଯୀଶୁ ଖ୍ରୀଷ୍ଟ ଆକା ଏ ବ୍ୟକ୍ତି ଅଟନ୍ତି। अब ବଂଶଜାତ
ନିକଟବର୍ତ୍ତୀ।
ନିକଟବର୍ତ୍ତୀ, ବଂଶଜାତ ନିକଟବର୍ତ୍ତୀ ବୋଲି କହିଲେ ଆଦାମୀୟ ପରିବାର ଭିତରରୁ ଜନ୍ମ ହେଇଥିବା ସମସ୍ତ ଲୋକମାନଙ୍କୁ ମୁକ୍ତି କରିବାକୁ ବଂଶଜାତ ନିକଟବର୍ତ୍ତୀ ବ୍ୟକ୍ତି ହେବାର ଅଛି ମୁକ୍ତି କରିବା ପାଇଁ।
ହାଲେଲୁୟା, ରାଜା ମହିମା।
ବଂଶଜାତ ନିକଟବର୍ତ୍ତୀ ବ୍ୟକ୍ତି ମାତ୍ରମେ ମାତ୍ର ଲୋକ ଆକା ସେ ଲୋକମାନଙ୍କୁ ମୁକ୍ତି କରିପାରିବ, ଅନ୍ୟ ଲୋକମାନଙ୍କୁ ସେଟା ହେଇପାରିବ ନାହିଁ।
ହାଲେଲୁୟା, ରାଜା ମହିମା।
ଆପଣମାନଙ୍କୁ ଜାଣିବାକୁ ପାଉଛି କଣ, ଆମର ଆମମାନଙ୍କୁ ମାନବ ମନୁଷ୍ୟକୁ, ମାନବ ଜାତି ମନୁଷ୍ୟକୁ ମୁକ୍ତି କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଛଡା ଆମର କାହାକୁ ଅଧିକାର ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଆମ ପରି ମନୁଷ୍ୟ ହେଇଥିଲେ। ଆଦାମୀ ସନ୍ତାନ ମାନଙ୍କର ମଧ୍ୟରୁ ସେ ବି ପୃଥିବୀରେ ଜାତ ହେଉଥିଲେ ବା ଜାତ ହେଇଥିବା ସକାଶୁ ଯୀଶୁ ଖ୍ରୀଷ୍ଟ ଏକା ବଂଶଜାତ ନିକଟବର୍ତ୍ତୀ ବ୍ୟକ୍ତି। ମୁକ୍ତି କରିବାର ପାଇଁ ନା ଯୋଗ୍ୟତାର କଣ ଅଛି? ବଂଶଜାତ ନିକଟ ମନୁଷ୍ୟ ହେବାର ଅଛି।
ନିକଟବର୍ତ୍ତୀ ବର୍ତ୍ତୀ ମନୁଷ୍ୟ ହେବା।
ଇନି ଦୁଇ, ମୁକ୍ତି କରିବା ବ୍ୟକ୍ତି କେମିତି ହେବାର ଅଛି ବୋଲି ଆପଣମାନେ ଦେଖନ୍ତୁ ଯିରମିୟା ପୁସ୍ତକ 50ର 34।
ହେ ମେଷପାଳକ ଗଣ, ଆମ୍ଭେମାନେ ହାହାକାର ଓ
50ର 34।
34।
50-ന്റെ അടി 25 അല്ല, രാവിലെ തുടങ്ങി.
ମାତ୍ର ସେମାନଙ୍କର ମୁକ୍ତିଦାତା ବଳବାନ।
ମୁକ୍ତିଦାତା ବଳବାନ ହେବାର ଅଛି ବୋଲି ବାଇବଲ ଲେଖାଯାଇଛି।
ବଳବାନ।
ବଳବାନ ବୋଲି କହିଲେ ଶକ୍ତି ଥିବା ବ୍ୟକ୍ତି ହେବାର ଅଛି, ମୁକ୍ତି ଦେବାର ଅଛି। ମୁକ୍ତି ଦେବା ପାଇଁ ମନୁଷ୍ୟମାନଙ୍କୁ ମୁକ୍ତି ଦେବା ପାଇଁ ଶକ୍ତି ଥିବା ବ୍ୟକ୍ତି ଅଟନ୍ତି ଯୀଶୁ ଖ୍ରୀଷ୍ଟ ବାକ।
ଯୀଶୁ ଖ୍ରୀଷ୍ଟ ଛଡ଼ା ଶକ୍ତିଶାଳୀ ନାହିଁ କେହି। ସେଥିପାଇଁ ଗୋଟେ ବିଷୟ ତ ଆପଣମାନେ ଜାଣନ୍ତୁ, ମୁକ୍ତି କରିବା ବ୍ୟକ୍ତି ଶକ୍ତି ଥିବାର ଅଛି ବୋଲି ବାଇବଲ କହୁଛନ୍ତି।
ବଳବାନ ହେବାର ଅଛି।
ଆହୁରି ମୁକ୍ତି କରିବା ବ୍ୟକ୍ତି କେମିତି ହେବାର ଅଛି ବୋଲି ତିନି ବିଷୟ ଋତୁର ପୁସ୍ତକରେ ଏକା ଆସିଲେ ଆପଣମାନେ ଜାଣିପାରିବ। 2ର 1 ପଦ।
ନାୟୋମିର ସ୍ୱାମୀ ଏଲିମେଲକ ବଂଶୀୟ ବୋୟଜ ନାମରେ ଏକ ଜଣ ମହାବିକ୍ରମଶାଳୀ ଜ୍ଞାତି ଥିଲା। ତହୁ ସେ ମୋୟାବ ଦେଶୀୟ ରୂତ ନୟୋମିକି କହିଲା।
ଏଇଟା ଦେଖ, ଏଠି ଲେଖାଯାଇଛି କଣ? ବୋୟଜ ମହା ବିକ୍ରମଶାଳୀ। ବିକ୍ରମଶାଳୀ ବୋଲି ଗୋଟା ମହା ଧନ୍ୟ
ମହା ଜ୍ଞାତି ଥିଲା।
ବୁଝିଲେ କି? ବଡ ଦାନିୟ ଦେବାର ଅଛି। ଦାନିୟ ଲୋକମାନେ ଏକା ମୁକ୍ତି କରିପାରିବ। କୋଟା ନଷ୍ଟ ହେଇଯାଇଛି, ସେଟାକୁ ଟଙ୍କା ଦେଇକିରି ସେଟା କିଣିବାର ଅଛି। ଏବେ ଯେମିତିକି ଆହୁରି କଣ ଯୋଉ କୌଣସି ଜିନିଷ ଗୁଡ଼ିକ ସେମାନଙ୍କର ନଷ୍ଟ ହେଇଗଲେ ସେ ଜିନିଷକୁ କଣ କରିବାର ଅଛି? ସାର ପଇସା ଦେଇକିରି ତ କଣ କିଣିବାର ଅଛି। ଋତୁର ମାନେ ନାୟୋମିର ଜମିବାଡ଼ି ସବୁ ବିକିଦେଲେ। କଣ ଦୁର୍ଭିକ୍ଷ ସକାଶେ ସେମାନେ ସବୁ ବିକି ଦେଇକିରି କଣ କଲେ? ମୋୟାବ ଦେଶକୁ ଚାଲିଗଲେ। അപ്പൊ ମୋୟାବ ଦେଶକୁ ଚାଲିଗଲେ ସେମାନଙ୍କର ସବୁ ଜିନିଷ ଗୁଡ଼ିକ ଫେରି ନେବା ପାଇଁ ଧନୀୟ ଥିବା ଗୋଟିଏ ବ୍ୟକ୍ତି ହେବାର ଅଛି, ବିକ୍ରମଶାଳୀ ହେବାର ଅଛି। ଏମିତି ଧନୀ ଥିବା ବ୍ୟକ୍ତି କିଏ ଅଛନ୍ତି? ଯୀଶୁଖ୍ରୀଷ୍ଟ ଛଡ଼ା ଆମର କେହି ନାହିଁ। ସ୍ୱର୍ଗ ପୃଥିବୀର ସମସ୍ତଙ୍କର ମାନେ ମାଲିକ ଅଟନ୍ତି ଆମର ଯୀଶୁ। ଏବେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ମୁକ୍ତି କରିବା ପାଇଁ କଣ କରିବ? ଧନୀ ଲୋକ ଅଟନ୍ତି। ଏବେ ଚାରି, ଏ ମୁକ୍ତି କରିବା ବ୍ୟକ୍ତି କେମିତି ହେବାର ଅଛି? ଲେବିଆ ପୁସ୍ତକରେ ଆସନ୍ତୁ। ଲେବିଆ ପୁସ୍ତକ 25, 25ର ତାର 47 ଟୁରୁ ଏମିତି ପଢିବା ସମୟରେ ଆପଣମାନେ ଦେଖନ୍ତୁ।
ଆଉ ଯେବେ ତୁମ୍ଭମାନଙ୍କ ମଧ୍ୟରେ କୌଣସି ବିଦେଶୀ ବା ପ୍ରବାସୀ ଲୋକର ହସ୍ତଧନରେ ବଢ଼େ, ପୁଣି ତାହାର ନିକଟବର୍ତ୍ତୀ ତୁମର ଭ୍ରାତା ଦରିଦ୍ର ହୋଇଯାଏ, ସେ ସେହି ବିଦେଶୀ ବା ପ୍ରବାସୀ କିମ୍ବା ସେହି ବିଦେଶୀ ଜଣରୁ ବିଦେଶୀ ବଂଶରୁ ଉତ୍ପନ୍ନ କାହାରି ନିକଟରେ ଆପଣାକୁ ବିକେ, ତେବେ ସେହି ବିକ୍ରୟ ଉତ୍ତାରେ ତାହାର ମୁକ୍ତି ହୋଇପାରିବ।
କଣ ଦେଖିଲେ ନା କି? ବିକ୍ରୟ ହେଇଯାଇଛି, ନଷ୍ଟ ହେଇଯାଇଛି। ସେ ନଷ୍ଟ ହେଇଥିବା ଲୋକ ଜିନିଷକୁ କଣ କରିବାର ଅଛି?
ବିକ୍ରୟ ଉତ୍ତାରେ ତାହାର ମୁକ୍ତି ହୋଇପାରିବ।
ହଁ, ତାର 50 ପଦ ପଢନ୍ତୁ। ସବୁ ପଢିବାର ସମୟ ନାହିଁ ତ। 50।
ତାପରେ ତାହାର ବିକ୍ରୟ ବର୍ଷ ଠାରୁ ଯେ ହେବେଲ ବର୍ଷ ପର୍ଯ୍ୟନ୍ତ ସେ କ୍ରୟକର୍ତ୍ତା ସହିତ ଗଣନା କରିବ। ପୁଣି କ୍ରୟ ବର୍ଷର ସଂଖ୍ୟାନୁସାରେ ତାହାର ମୂଲ୍ୟ ହେବ।
କଣ ନଷ୍ଟ ହେଇଥିବା ଜିନିଷକୁ ମୂଲ୍ୟ ଦେବାର ଅଛି। ମୂଲ୍ୟ ଦେଇକିରି କଣ କରିବା? ନଷ୍ଟ କରିବା ଜିନିଷକୁ ମୁକ୍ତି କରିବା ବା ଉଦ୍ଧାର କରିବାର ଅଛି। ଏମିତି ଶକ୍ତି ଥିବା ବ୍ୟକ୍ତି ଅଟନ୍ତି ଯୀଶୁ ଖ୍ରୀଷ୍ଟ ଆକାଶ। କାରଣ କଣ? ସେ ମୂଲ୍ୟ ଦେଲେ। କଣ ମୂଲ୍ୟ ଦେଲେ? ସେ ତାର ନିଜ ରକ୍ତ ଦେଇ ଆମମାନଙ୍କୁ କିଣିଲେ, ମୂଲ୍ୟ ଦେଲେ। ସେଟା ଏଫିସୀୟ ପୁସ୍ତକ 1ର 7 ପଦରେ ଆମେ ପଢିବା ସମୟରେ ସେଟା ପଢିଲେ, ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ କଣ କରିଥିଲେ? ମୁକ୍ତି କଲେ। ମୁକ୍ତି ପାଇବାକୁ ଯୀଶୁଙ୍କ ରକ୍ତ ଦେଲେ। ସେ ରକ୍ତ ଦେଇକିରି ଆମମାନଙ୍କୁ କିଣା ଯାଇଛନ୍ତି। ଇନି ନୂତନ ନିୟମକୁ ଆମେ ଆସିବା। ମୁକ୍ତିର ବିଷୟକୁ ବାଇବଲରେ ଗ୍ରୀକ ଭାଷାରେ ଏ ମୁକ୍ତିକୁ ଚାରିଟା ଅର୍ଥ କୁହାଯାଇଛି। ସେଟା ଆପଣମାନେ ଟିକେ ଦେଖିବା। ଗୋଟିଏ ଅର୍ଥ ଅଛି, ଆପଣମାନେ ଜାଣିବା, ଆଗରୋସ। ଆଗରୋସ, ଆଗରୋସ ବୋଲି କହିଲେ AGORAZA, ଆଗରୋସ। ଆଗରୋସ ବୋଲି କହିବାର ପଦର ଅର୍ଥ କଣ? କିଣିବା। ଦେଖିବା ସେ ତାର ମାଥିଉ ସୁସମାଚାର 13 ଅଧ୍ୟାୟର 44 ଟିକେ ପଢନ୍ତୁ।
ସ୍ୱର୍ଗରାଜ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ୍ୟ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା।
ସମସ୍ତ ବିକ୍ରୟ କରି
ସେହି କ୍ଷେତ୍ରକୁ କ୍ରୟ କଲା।
କ୍ରୟ କଲେ କାରଣ କିଣିଲେ ବୋଲିବା, ବୁଝିଲେ କି?
ଆମେନ୍।
କ୍ରୟ କରି ସବୁ
ଆଣିଲା, ନିଜ କରିଲା।
କିଣିଲେ ତେ ସେଟା ସବୁ। ଦେଖ, ଏବେ ଆଗ୍ରସ ବୋଲି କହିବାର ଅର୍ଥ ଆମମାନଙ୍କୁ ବିକି ଦେଇଛି। ବିକିଦେବା ସ୍ଥାନରେ ଈଶ୍ୱର ମୂଲ୍ୟ ଦେଇକିରି କଣ କଲେ? ଆମମାନଙ୍କୁ କିଣିଲେ ବୋଲି ବାଇବଲ ଲେଖାଯାଇଛନ୍ତି। ଯୀଶୁଙ୍କର ସବୁ ବିଷୟ, ଯୀଶୁଙ୍କର ଥିବାଟା ସବୁ କଣ କଲେ? ଆମମାନଙ୍କୁ କିଣିବା ପାଇଁ ସବୁ ଖର୍ଚ୍ଚ କଲେ। ଆମେ କିଛି ଖର୍ଚ୍ଚ କରୁନାହାନ୍ତି ମୁକ୍ତି କରିବା ପାଇଁ। ଆଗରୋସ ବୋଲି କହିବାର ପଦର ଅର୍ଥ ଆପଣମାନଙ୍କୁ କିଣିଲେ। କେମିତି କିଣିଲେ? ବାଇବଲ କହୁଛନ୍ତି ପ୍ରଥମ ପିତର 1 ଅଧ୍ୟାୟ ତାର 18-19 ପଦରେ, ସେ ବାକ୍ୟରେ ପିତର କହୁଛନ୍ତି। ଆପଣମାନେ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଜାଣିପାରିବ।
ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭେମାନେ ପିତୃ ପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର ଓ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
କେମିତି ହେଇଛି? ସୁନା ନାଇଁ କି?
ହଁ, ସୁନା କି ରୂପା ପରି
ରୂପା କି ଦେଇକିରି ନାହିଁ, ସୁନା ରୂପା ଦେଇକିରି ଆମମାନଙ୍କୁ କିଣି ନାହାନ୍ତି। ତାର ଅର୍ଥ ମୁକ୍ତି କରୁନାହାନ୍ତି। ମୁକ୍ତି କରିବାକୁ ଯୀଶୁଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆପଣମାନଙ୍କୁ ଶୈତାନର ହସ୍ତରୁ ବିକି ଦେଇଥିବା ଆଦାମୀୟ ପରିବାରର ଲୋକମାନଙ୍କୁ କିଣିଲେ।
ନିଖୁନ୍ତ
ସେଟା ହଉଛି ଆଗରୋସ ବୋଲି କହିବାର ପଦର ଅର୍ଥ।
ଆମେନ୍, ହାଲେଲୁୟା।
ତାପରେ ଦ୍ୱିତୀୟ ଅର୍ଥ ହେଉଛି ଗ୍ରୀକରେ ଏକ୍ସ ଆଗରୋସ। ଏକ୍ସ ଆଗରୋସ, EXAGORAZO, X ଆଗରୋସ, ବାହାର କାଣିବା। କିଣିବାଟା ମାତ୍ର ନାହିଁ, କିଣିବା ଜାଗାରେ ତୁମକୁ କଣ କଲେ?
ବାହାର କାଢିବେ।
ବାହାର କାଣିଲେ। ଇନି ଆମର ଭିତରେ ରହିବାକୁ ଦରକାର ନାହିଁ। ଏତିକି ଦିନ ପର୍ଯ୍ୟନ୍ତ ତୁମ ଶୈତାନର ହସ୍ତରେ ତୁମକୁ ବିକି ଦେଇଥିଲେ, ସେଠିରୁ କିଣିଲେ। କିଣିଲା ପରେ ଆପଣମାନଙ୍କୁ କଣ କଲେ? ବାହାର କାଣିଲେ। କିଏ ଆଣିଲେ? ଯୀଶୁ ଖ୍ରୀଷ୍ଟ ଆକା ବୋଲି ସେ ପଦର ଅର୍ଥ। ଆବର ଗୋଟେ ଅର୍ଥ କଣ ଅଛି? ଲୁତ୍ର, ଗ୍ରୀକରେ ଆମର ଗୋଟେ ଅର୍ଥ ଲୁତ୍ର, LUTRO, LUTROO, ଲୁତ୍ର। ଏଟା ବାହାର କାଣିକିରି ଆପଣଙ୍କର କଣ କରୁଛ? ମୁକ୍ତି କରିଦେଉଛନ୍ତି, ମାନେ ବନ୍ଧନରେ ଖୋଲାଇକି ନାହିଁ।
ବନ୍ଧନ ଫିଟାଇ ଦେଇ।
ఆ ବନ୍ଧନ ଫିଟାଇଲେ ଆପଣମାନଙ୍କର ଜୀବନରେ ବନ୍ଦୀ କରିବା ଶକ୍ତିକୁ ମୁକୁଳାଇକିରି ବାହାରକୁ ଆଣିଲେ ବୋଲି ବାଇବଲ କହୁଛନ୍ତି।
ମୁକୁଳାଇ
ଏଟା ତାର ଅର୍ଥ ଆପଣମାନେ ଜାଣିବା ପାଇଁ ହେଲେ ଯୋହନ ସୁସମାଚାର 8 ଅଧ୍ୟାୟର 32 ପଦରେ, 32ରେ କହିବାଟା ତୁମେ ଦେଖନ୍ତୁ।
ହାଲେଲୁୟା ରାଜା। ଶିଷ୍ୟ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ଓ ସତ୍ୟ ଦେଖିଲେ ନା, ସତ୍ୟ ଆପଣମାନଙ୍କୁ ମୁକ୍ତ କରିଦେଇଛନ୍ତି, ମାନେ ଆପଣଙ୍କର ବନ୍ଧନରୁ ଆପଣମାନଙ୍କୁ କଣ କର ମୁକ୍ତ କରନ୍ତି। ମୁଁ କହିବାର ଅର୍ଥ, ଆଜି ଆପଣମାନେ ଜାଣିବା ପାଇଁ ଯାଆନ୍ତୁ କଣ, ଯୀଶୁଙ୍କ ରକ୍ତର ଦ୍ଵାରା ଆପଣମାନଙ୍କୁ ଈଶ୍ୱର କଣ କର ମୁକ୍ତ କରିଦେଇଛନ୍ତି ବନ୍ଧନରୁ।
ହାଲେଲୁୟା।
କୋଉଠି ବନ୍ଦ କରିଥିଲେ ସେଠିରେ ମୁକ୍ତି କରି ବନ୍ଧନ ଫିଟାଇଲେ ବୋଲି ବାଇବେଲ କହୁଲେ।
ହାଲେଲୁୟା।
ସେଟା ହଉଛି ଲୁତ୍ର। ଆবার ଚାରି ଅର୍ଥ ଗ୍ରୀକରେ କଣ ଅଛି? ଆପୋଲୁତ୍ରୋ, ଆପୋଲୁତ୍ରୋସ୍ ବୋଲି ଏକା ଚାରି ଅର୍ଥ କଣ ଅଛି? APOLUTROSIS,
ଲୁତ୍ର।
ଆପୋଲୁତ୍ରୋସ୍। ତାର ଅର୍ଥ କଣ ଅଛି? ଆପଣମାନଙ୍କୁ କିଣିକିରି ବାହାର ଖାଣିକିରି ଛାଡ଼ିଦେଲେ।
ହାଲେଲୁୟା। ଆମେନ୍।
ବୁଝିଲେ କି ନାହିଁ? ଏଇଟା ଏକ ମୁକ୍ତିର ଚାରୋଟି ଗ୍ରୀକର ଅର୍ଥ। ଭାଇ ଭଉଣୀ ମାନେ, ଈଶ୍ୱର ଆମମାନଙ୍କୁ କଣ କଲେ? ଶୈତାନର ହସ୍ତରୁ ମୁକ୍ତି କରିକିରି ଆମମାନଙ୍କୁ କଣ କରିଦେଇଛନ୍ତି?
ବାହାର କରି ଆଣେ।
ବାହାର କରି ଛାଡ଼ି ଦେଇଛନ୍ତି।
ଆମେନ୍। ହାଲେଲୁୟା।
ଏବେ ଆମର ଭାରତ ଦେଶରେ ଆପଣମାନେ ଜାଣିଛନ୍ତି ତ, ଭାରତ ଦେଶରେ ଗୋଟିଏ ମାନେ ମନୁଷ୍ୟକୁ ମନୁଷ୍ୟକୁ ବିକ୍ରି କରୁଥିବା ଗୋଟିଏ ସମୟ ଥିଲା। ମନୁଷ୍ୟକୁ କଣ କଲେ? ପଶୁ ପରି କ୍ଷେତ୍ରରେ କାମ କରୁଥିଲେ, ଚାଷ କରୁଥିଲେ। ମନୁଷ୍ୟର ବେକରେ ଜୁଆଳି ରଖିକିରି ସେମାନେ ଚାଷ କରୁଥିଲେ। ମନୁଷ୍ୟକୁ କେମିତି ଗାଈକୁ ବାନ୍ଧିକି ରଖିଥିଲେ, ସେମିତି ରଖିଥିଲେ। ଆମେରିକାର ପ୍ରେସିଡେଣ୍ଟ ଏବ୍ରାହାମ ଲିଙ୍କନ ବୋଲି କହିବାର ସେ ପ୍ରେସିଡେଣ୍ଟ ଆମେରିକାରୁ ସେମିତି ମନୁଷ୍ୟକୁ ବିକ୍ରି କରୁଥିଲେ। ମନୁଷ୍ୟକୁ ବିକ୍ରି କରୁ ହାଟ ଥିଲା। ଏବ୍ରାହାମ ଲିଙ୍କନ ଆମେରିକାର ପ୍ରେସିଡେଣ୍ଟ ହେଇଥିବା ସମୟରେ ସେଠିର ଏ ଧଳା କଳା ଲୋକମାନଙ୍କୁ କଣ କରିଦେ ମୁକ୍ତି କରିଦେଇଛନ୍ତି। ନିଗ୍ରୋ ଲୋକମାନଙ୍କୁ ଏମିତିଟା କାମ କରିବା ପାଇଁ ସେମାନେ ମାନେ କିଣିଥିଲେ। ସେ କିଣିବା ଲୋକମାନଙ୍କୁ କଣ କଲେ? ଏ ଆମେରିକାର ପ୍ରେସିଡେଣ୍ଟ କଣ କଲେ? ମୁକ୍ତି କରିଦେଇଛନ୍ତି। ଆଜିଠାରୁ ଏ ହାଟରେ ବିକ୍ରି କରିପାରିବେ, ମନୁଷ୍ୟ ମନୁଷ୍ୟକୁ ବିକ୍ରି କରିପାରିବ ନାହିଁ, ମନୁଷ୍ୟ ପଶୁ ପରି କାମ କରିପାରିବେ ନାହିଁ, ଆପଣମାନେ ସ୍ୱାଧୀନରେ ଯାଇପାରିବ ବୋଲି କହିକରି ଛାଡ଼ିଦେଲେ।
ହାଲେଲୁୟା ରାଜା।
ବା ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେଟା କରିଦେଇଛି। ଯୀଶୁ ଖ୍ରୀଷ୍ଟ କଣ କରିଦେଇଛନ୍ତି? ଆମମାନଙ୍କୁ ମୁକ୍ତି କରିଦେଇଛନ୍ତି, ଶୈତାନର ହସ୍ତରୁ ମୁକ୍ତି କରିଦେଲେ। ଆହୁରି ମୁକ୍ତି ଦେବା ପାଇଁ ଯୀଶୁ କଣ କଲେ? ନିଜେ କ୍ରୁଶରେ ମରିକିରି ତାଙ୍କର ରକ୍ତ ଆମମାନଙ୍କ ପାଇଁ ଢାଳି ଦେଇଛନ୍ତି।
ହାଲେଲୁୟା।
ସେଟା ଯୀଶୁ ଆମମାନଙ୍କୁ କଣ କରୁଛନ୍ତି? ମୁକ୍ତି କରିଦେଇଛନ୍ତି।
ମୁକ୍ତି କରିଦେଲା।
ନା ମୁକ୍ତି କୋ କୋ ସ୍ଥାନରୁ ଆମକୁ ମୁକ୍ତି ପାଇଲେ ବୋଲି ଆପଣମାନେ ଦେଖନ୍ତୁ।
ହାଲେଲୁୟା।
ଗଲାତ୍ୟ ପୁସ୍ତକ 3 ଅଧ୍ୟାୟର 15 ପଦ ଦେଖିବା।
ହେ ଭାଇମାନେ, ମୁଁ ମନୁଷ୍ୟ ଭାବରେ କହୁଅଛି, ଉଇଲ ମନୁଷ୍ୟ ଦ୍ୱାରା
ହଁ। ନାଇଁ, 13 ପଦ ପଢିଲେ ହେଇଯିବ ଯେଟା 13 ପଦ। ସରି, 13 ପଦ, 13, 15 ନାହିଁ, 13 ପଦ।
ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଅବ୍ରହାମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ଉପରେ ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହଉ। ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କଲେ।
ଆମେନ୍।
ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଯୀଶୁ ଖ୍ରୀଷ୍ଟଙ୍କର କାଲଭରି କ୍ରୁଶର ମରଣ ଦ୍ୱାରା ବ୍ୟବସ୍ଥାର ଅଭିଶାପ, ବ୍ୟବସ୍ଥାର ଅଭିଶାପ ବୋଲି ବାଇବଲ କହିବାଟା ତୁମେ ଦ୍ୱିତୀୟ ବିବରଣୀ 28 ପଢିବାର ଅଛି।
ଅଭିଶାପରୁ ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କଲେ। ଅଭିଶାପରୁ
ସେଠି ଆଗ ପଢିଲେ ତୁମେ ଆପଣମାନଙ୍କୁ ଜାଣିପାରିବ ଯେ ବ୍ୟବସ୍ଥାର ଅଭିଶାପ କଣ ବୋଲି। ବୁଝିଲେ କି? ତାର 15 ପଦଟା ଆପଣମାନେ ଦେଖିଲେ ଆପଣମାନଙ୍କୁ ଜଣା ପଡିବ। 15 ପଦଟା ତମେ ଦେଖିଲେ କଣ? 15 ପଦଟା ସେଇଠି ଲେଖିଲେ ଯେ ଅଭିଶାପର ବିଷୟ କେତେଟା ଅଭିଶାପ କହୁଛନ୍ତି। ତୁମେ କଣ କରିବ? ବାଇବଲରେ ଏମିତି ଲେଖାଯାଇଛି, ତାର ନାଗରରେ ତୁମର ଅଭିଶାପ ହବ ନାଇଁ କି? ତାପରେ କ୍ଷେତ୍ରରେ ତୁମେ ଅଭିଶାପ ହେବ, ତୁମେ ରୋଷେଇ କରିବା ଦ୍ୱାରରେ ତୁମେ ଅଭିଶାପ ହେବ, ତୁମର ଗର୍ଭଫଳ ସବୁ ଅଭିଶାପ ହେବ, ତୁମର ମେଷ ଶାବକ ସବୁ ଅଭିଶାପ ହେବ, ତୁମେ ବାହାର ଯିବାରେ ଅଭିଶାପ ହେବ, ତୁମେ ଭିତରେ ଯିବାରେ ଅଭିଶାପ ହେବ। ଏମିତି ଅଭିଶାପ ଅଭିଶାପ ବୋଲି କହୁଥିଲେ। ସେ ଅଭିଶାପରୁ ଆମକୁ ମୁକ୍ତି କଲେ।
ହାଲେଲୁୟା।
ବ୍ୟବସ୍ଥାର ଅଭିଶାପ, ବ୍ୟବସ୍ଥା ଟିକେ ଲଙ୍ଘନ କଲେ ତୁମେ ଅଭିଶାପ ହେବ।
ଆମେନ୍।
ଏଇ ଅଭିଶାପରୁ ମୁକ୍ତି କରିପାରିନାହାନ୍ତି କେହି।
ହାଲେଲୁୟା।
ଅଭିଶାପରୁ ମୁକ୍ତି କରିବା ପାଇଁ ଯୀଶୁ ଏ ଅଭିଶାପ, ବ୍ୟବସ୍ଥାର ଅଭିଶାପ, ବ୍ୟବସ୍ଥା ଗୋଟେ ଅଭିଶାପ ଥିଲା। ସେ ଅଭିଶାପ କଣ କଲେ? ବ୍ୟବସ୍ଥାରେ ଟିକେ ଭୁଲ ହେଇଗଲେ ସବୁ ଗଲାଣି। ଏବଂ ମନେ କରନ୍ତୁ ମନୁଷ୍ୟର ଜଣକୁ ଗଣ୍ଡଗୋଳ ହେଲେ ଜଣଙ୍କର ଆଖି ଫିଟିଲେ ଆହୁରି ଜଣ କଣ କରେ? ତାଙ୍କର ଆହୁରି ଗୋଟେ ଆଖି ଭାଙ୍ଗିବାର ଅଛି। ଜଣଙ୍କର ହାଡ଼ ଭାଙ୍ଗିଦେଲେ ତାଙ୍କର ହାଡ଼ ଭାଙ୍ଗିବାର ଅଛି। ତାର ଗୋଡ଼ ଭାଙ୍ଗିଲେ ଆହୁରି ଜଣ କଣ ଭାଙ୍ଗିବାର ଗୋଡ଼ ଭାଙ୍ଗିବାର ଅଛି। ଏମିତି ଏକ ବ୍ୟବସ୍ଥା କହୁଥିଲେ।
ହାଲେଲୁୟା ରାଜା ମହିମା।
ଏଇଟା ମାତି ସୁସମାଜରେ ସେ କଥା ଯୀଶୁ ବି ନିଜେ କହିବାଟା ଆପଣମାନଙ୍କୁ ଜାଣିପାରିବ ସେଠି। ମାତି ସୁସମାଚାର 5 ଅଧ୍ୟାୟ ଆସନ୍ତୁ, 5 ଅଧ୍ୟାୟର 38 ଦେଖନ୍ତୁ, ସେଠି ଲେଖାଯାଇଛନ୍ତି, ତୁମେ ପଢନ୍ତୁ, ଆପଣମାନଙ୍କୁ ଜାଣିପାରିବ।
ତୁମ୍ଭେମାନେ ଶୁଣିଅଛ, ରକ୍ତ ଅଛି ଚକ୍ଷୁର ପରିବର୍ତ୍ତେ ଚକ୍ଷୁ,
ଚକ୍ଷୁର ପରିବର୍ତ୍ତ ଚକ୍ଷୁ,
ଦନ୍ତର ପରିବର୍ତ୍ତେ ଦନ୍ତ।
ଦ୍ୱନ୍ଦ୍ୱର ପରିବର୍ତ୍ତ ଦ୍ୱନ୍ଦ୍ୱ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
ହେଲେ ଦେଖ, ଦ୍ୱନ୍ଦ୍ୱର ପରିବର୍ତ୍ତ ଦ୍ୱନ୍ଦ୍ୱ, ଚକ୍ଷୁର ପରିବର୍ତ୍ତ ଚକ୍ଷୁ, ଏମିତି ଭାଙ୍ଗିବାର ଅଛି ବାଇବେଲରେ। କିନ୍ତୁ ନୂତନ ନିୟମରେ ଆସିବା ସମୟରେ କଣ କହୁଛନ୍ତି ଯୀଶୁ?
ଗୋଟିଏ
ତୁମର ଗୋଟିଏ ଗଲାରେ
ମାରିଲେ
39 ପଢନ୍ତୁ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ। ମାତ୍ର ଯେ କେହି ତୁମର ଡାହାଣ ଗାଳରେ ଚପଡ଼ା ମାରେ, ତାହାକୁ ଅନ୍ୟ ଗାଳ ମଧ୍ୟ ଦେଇ
ଡାହାଣ ଗାଳରେ ଚାପଡ଼ା ମାରେ ଅନ୍ୟ
ଅନ୍ୟ ଗାଳ ମଧ୍ୟ ଦେଖାଇ ଦିଅ।
ଅନ୍ୟ ଗାଳ ବି ଦେଖାଅ ବୋଲି କହୁଛ। ଗୋଟେ ଆପଣ ଦେଖନ୍ତୁ, ଏମିତି ଏକା ନୂତନ ନିୟମ କହୁଛନ୍ତି। ପୁରାତନ ନିୟମ କଣ? ପିଟ, ମାର।
ଗୋଟେ ଚାପୁଡ଼ା ମାରିଲେ।
ଗୋଟେ ଚାପଡ଼ା ମାରିଲେ ଆହୁରି କଣ ଗୋଟେ, ଆହୁରି ଗୋଟେ ଚାପଡ଼ା ମାରିବାର ଅଛି। ସେଟା ପୁରାତନ ନିୟମରେ। ଚକ୍ଷୁର ବିରୁଦ୍ଧରେ ଚକ୍ଷୁ, ଦ୍ୱନ୍ଦ୍ୱର ବିରୁଦ୍ଧରେ ଦ୍ୱନ୍ଦ୍ୱ, ଏମିତି ମାରିବା ପାଇଁ କହୁଥିଲେ।
ହାଲେଲୁୟା। ଆମେନ୍।
ଦେଖ ଭାଇ, ଏବେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଯୀଶୁ ଖ୍ରୀଷ୍ଟ କଣ କଲେ?
ହାଲେଲୁୟା।
ଅଭିଶାପ ହେଲା। କୋଉଠି? କାଲଭରି କ୍ରୁଶରେ ମରିବାଟା ଅଭିଶାପ ହେଇଛି। ଏ ଅଭିଶାପ ପାଇଥିବା ସକାଶୁ ଅଭିଶାପରୁ ମୁଁ ଏବଂ ଆପଣମାନେ ମୁକ୍ତି ପାଇଛନ୍ତି ବା ଉଦ୍ଧାର ପାଉଛନ୍ତି।
ହାଲେଲୁୟା।
ଆଦାମ ପାପ କରିବା ସମୟରେ ଈଶ୍ୱର କଣ କରୁଥିଲେ? ଏ ପୃଥିବୀକୁ ଅଭିଶାପ ଦେଉଥିଲା ବୋଲି 3 ଅଧ୍ୟାୟରେ ଲେଖାଯାଇଛି। ଆପଣମାନେ ସେଟା ବି ଦେଖନ୍ତୁ। ତାର 17 ପଦ, 3 ଅଧ୍ୟାୟରେ 17 ପଦ ଦେଖନ୍ତୁ।
ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ। ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ତେଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା।
ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ଭୂମି ଶାପଗ୍ରସ୍ତ ହେଲା, ଆଦାମ ଶାପ ହେଲା। କଣ ହେଇଛି ମାନେ ତାଙ୍କର ଶାପ କଣ ହଉଛି ଯେ ତାର 16 ପଦ, 16 ପଦ ଦେଖନ୍ତୁ, ତାଙ୍କର ଶାପ କହିବାଟା।
ତହୁଁ ସେ ନାରୀକି କହିଲେ, ଆମ୍ଭେ ତୁମର ଗର୍ଭବେଦନା
ନାରୀକି କହିଲେ, ହ୍ୟାଲୋ, ସ୍ତ୍ରୀ କି ଗର୍ଭ ବେଦନା ଆରମ୍ଭ କଲେ, ବେଦନା ଆରମ୍ଭ କଲେ। ତାପରେ
ଅତିଶୟ ବଢାଇବା।
ଅତିଶୟ ବଢାଇବା।
ତୁମ୍ଭେ ବ୍ୟବସ୍ଥାର ସନ୍ତାନ ତୁମ୍ଭେ ବ୍ୟଥାରେ
ବେଧାରେ ସନ୍ତାନକୁ ପ୍ରସବ କରିବ।
ପ୍ରସବ କରିବ। ପୁଣି ସ୍ୱାମୀ ପ୍ରତି ତୁମର ବାସନା କରିବ।
ଆଡେ ଦେଖିଲେ ନା, ସ୍ୱାମୀ ଇନି ସାପକୁ କହିବାଟା ତୁମେ ଦେଖନ୍ତୁ। ସାପକୁ 19 ପଦ, 19 ପଦ, ସରି, ସାପକୁ କହିବାଟା ତୁମେ ଦେଖନ୍ତୁ।
15 ପଦ।
ନାଇଁ, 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 ନାଇଁ।
ଆଉ ତୁମର 15 ପଦ ଗଣ୍ଟିକିଆ ଭାବ।
ନାଇଁ, ନାଇଁ, ମାଟି ଖାଇବ ବୋଲି କହୁଥିଲେ।
ସର୍ପକୁ କହିଲେ, ହଁ, ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ।
ଦେଖିଲେ ନା, ଯାବଜୀବନ ଧୂଳି ଖାଇବ। ସାପକୁ କହିଲେ ତମେ ଧୂଳି ଖାଇବ ବୋଲି। ଆଉ ଦେଖ, ମନୁଷ୍ୟ ଭୂମିକି ଅଭିଶାପ ପାଇଲେ, ସ୍ତ୍ରୀକି ଅଭିଶାପ ପାଇଲେ, ତାପରେ କଣ ସାପକୁ କଣ କଲେ? ଅଭିଶାପ ପାଇଥିଲେ ବୋଲି ବାଇବଲ ଲେଖାଯାଇଛି। ସେଠି ମାତ୍ର ତାର ସ୍ୱାମୀକୁ କଣ କହୁଥିଲେ ବୋଲି ଆପଣମାନେ ସ୍ୱାମୀକୁ କହିବାଟା ତମେ ଦେଖନ୍ତୁ। ମାନେ ସ୍ୱାମୀକୁ କହିବାଟା ଆପଣମାନେ ଦେଖନ୍ତୁ। କହିବାଟା 17 ପଦରେ ଲେଖାଯାଇଛନ୍ତି।
ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହୁଥିଲୁ, ତାହା ଖାଇବ ନାହିଁ। ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ।
ଖାଇଅଛ।
ଏଣୁ ତୁମ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ।
ତାପରେ 19।
ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଜାଳରେ ଆହାର କରିବ।
ମୁଖର ଜାଳରେ ଆହାର କର ବୋଲି କହିଲେ। ସାପକୁ ଅଭିଶାପ ପାଇଲେ, ପୃଥିବୀକୁ ଅଭିଶାପ ପାଇଲେ, ସ୍ତ୍ରୀ ଅଭିଶାପ ପାଇଲେ, ପୁରୁଷ ଅଭିଶାପ ପାଇଲେ, ସମସ୍ତ ଅଭିଶାପର ଅଧୀନରେ ଥିଲା।
ହାଲେଲୁୟା।
ବ୍ୟବସ୍ଥା କଣ କହୁଥିଲେ? ଦ୍ୱିତୀୟ ବିବରଣୀ ତୁମର 18 ଅଧ୍ୟାୟ ତୁମ ଘରକୁ ଯାଇକିରି ପଢିଲେ ପରେ, ତୁମେ ପଢିଲେ ଆପଣମାନଙ୍କୁ ଜାଣିବ ଅଭିଶାପ କେତେ ସମସ୍ତ ବିଷୟରେ ଅଭିଶାପ ବୋଲି ବାଇବଲ ଲେଖାଯାଇଛି। ଏମାନେ କଣ କଲେ ବି ସେଇଟା ଅଭିଶାପ ହେବ ବୋଲି ବାଇବଲ କହୁଛନ୍ତି। ଇ ଅଭିଶାପରୁ ମୁକ୍ତି କରିବା ପାଇଁ ଯୀଶୁ ଖ୍ରୀଷ୍ଟ କଣ କଲେ? ଆମମାନଙ୍କ ପାଇଁ କାଲଭରି କ୍ରୁଶରେ ଅଭିଶାପ ହେଇଗଲା ଭାଇ।
ଆମେନ୍।
ଇଏ ଅଭିଶାପରେ କଣ କରୁଛନ୍ତି? ଆପଣମାନଙ୍କୁ ମୁକ୍ତି କରୁଛି। ଇନି ଆପଣମାନେ ଆହୁରି ଅଭିଶାପ ବିଷୟ ଜାଣିବା ପାଇଁ ହେଲେ ଦ୍ୱିତୀୟ ବିବରଣୀ ତାର 27ର ତୁମେ ଦେଖିଲେ ଆପଣମାନଙ୍କୁ ଜାଣିପାରିବ ସେଇଟା କଣ ଲେଖାଯାଇଛି। ତାର 16 ପଦଠୁ, ବାପା ମାକୁ ନିନ୍ଦା କଲେ ସେ ଅଭିଶାପ। ବୁଝିଲେ କି? ତାଙ୍କର ଭାଇର 16 ପଦ, 16 ପଦ, 16 ପଦ, 27ରେ 16 ପଦ ବେଗି ପଢ।
ଯେ କେହି ଆପଣା ପିତାଙ୍କୁ କିମ୍ବା ଆପଣା ମାତାକୁ ଅବଜ୍ଞା କରାଇ ସେ ଶାପଗ୍ରସ୍ତ ହେଉ।
ଆପଣ ମାକୁ ବାପାକୁ ଅବଜ୍ଞା କଲେ ସେ ଶାପଗ୍ରସ୍ତ। 17 ପଦ ଦେଖ।
ଯେ କେହି ଆପଣା ପ୍ରତିବାସୀର ଭୂମି ଚିହ୍ନ ଘୁଞ୍ଚାଏ, ସେ ଶାପଗ୍ରସ୍ତ ହେଉ।
ଆପଣଙ୍କର ପ୍ରତିବାସୀର ଭୂମି ସୀମା ଟିକେ ଘୁଞ୍ଚେଇଲେ ସେ ଶାପଗ୍ରସ୍ତ।
ଶାପଗ୍ରସ୍ତ।
18 ପଦ।
ଯେ କେହି ଅନ୍ଧକୁ ବାଟକୁ ବୁଲାଏ,
ଅନ୍ଧକୁ ବାଟ ବୁଲାଇଲେ ସେ ଶାପଗ୍ରସ୍ତ। 19।
ଯେ କେହି ବିଦେଶୀ ପିତୃହୀନ ସେ ବିଧବାର ବିଚାର ବିଗାଡ଼େ, ସେ ଶାପଗ୍ରସ୍ତ ହେଉ।
ବିଦେଶୀ ବିଧବା ଅନାଥର ବିଗାଡ଼ିଲେ ସେ ଶାପଗ୍ରସ୍ତ। ତାର 20 ପଦ।
ଯେ କେହି ଆପଣା ପିତୃଭାର୍ଯ୍ୟା ସଙ୍ଗେ ଶୟନ କରେ, ସେ ଶାପଗ୍ରସ୍ତ।
ଶାପ ଦେଖ ଭାଇ, ଏମିତି ତଳକୁ ପୁରା ପଡିଲେ ଶାପଗ୍ରସ୍ତ ବୋଲି ବ୍ୟବସ୍ଥା ସବୁ କହିଦେଇଛି।
ହାଲେଲୁୟା।
ଶାପଗ୍ରସ୍ତ, ଶାପଗ୍ରସ୍ତ।
ଅଭିଶାପ, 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 ଅଭିଶାପ ବୋଲି ବାଇବେଲ କହୁଛନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଅଭିଶାପରୁ ଆମକୁ ମୁକ୍ତି କଲେ ବୋଲି ବାଇବେଲ କହୁଛନ୍ତି।
ହାଲେଲୁୟା।
କେମିତି? ବ୍ୟବସ୍ଥାର ଅଧୀନରୁ ଯୀଶୁ ଆମମାନଙ୍କୁ କଣ କଲେ? ମୁକ୍ତି କରାଯାଇଛନ୍ତି। ଭାଇ ଭଉଣୀ ମାନେ, ଆଜି ଆପଣମାନେ ଜାଣିଥାଉ, ଯୀଶୁଙ୍କର ରକ୍ତ ଦ୍ଵାରା ଯୀଶୁ ଆପଣମାନଙ୍କୁ କଣ କରୁଛନ୍ତି?
ହାଲେଲୁୟା ରାଜା।
ଅଭିଶାପ ଦଉଛନ୍ତି। ପ୍ରାଇଜ।
ହାଲେଲୁୟା ରାଜା ମହିମା।
ଏବେ କେ ଅଭିଶାପ ବୋଲି ଆପଣମାନେ ଦେଖନ୍ତୁ। ଦ୍ୱିତୀୟ କରିନ୍ଥୀ, ପ୍ରଥମ କରିନ୍ଥୀ 16 ଅଧ୍ୟାୟର 22 ପଦ ଟିକେ ଦେଖନ୍ତୁ। ସେଠି ଏବେ କେ ଅଭିଶାପର ପାତ୍ର ବୋଲି ଆପଣମାନେ ଦେଖନ୍ତୁ। ହଁ।
ଯଦି କେହି ପ୍ରଭୁଙ୍କ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହଉ।
ଈଶ୍ୱରକୁ ପ୍ରେମ ନ କରିବା ଲୋକମାନେ କିଏ? ଶାପଗ୍ରସ୍ତ।
ହାଲେଲୁୟା।
ଭାଇ, ଈଶ୍ୱରକୁ ପ୍ରେମ ନ କଲେ ବ୍ୟକ୍ତି ମାନେ ଶାପଗ୍ରସ୍ତ ହେଇଯାଇଛନ୍ତି। ଆହୁରି ଦେଖନ୍ତୁ, ଯିରମିୟା ଭବିଷ୍ୟତ ମାନଙ୍କର ପୁସ୍ତକ 48ର 10 ପଦ ବି ଦେଖନ୍ତୁ, ଏବେ କେ ଶାପଗ୍ରସ୍ତ ବୋଲି। ହେଳା ଭାବରେ ଈଶ୍ୱରଙ୍କର ସେବା କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ନାଇଁ କି?
ପ୍ରଭୁଙ୍କର କାର୍ଯ୍ୟ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହଉ।
ହେଳା ଭାବରେ ସେ ପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶାପଗ୍ରସ୍ତ। ମୁଁ କହିବାର ଅର୍ଥ ଆପଣମାନେ ଜାଣିଥାଉ ଭାଇ, ଏବେ ଶାପଗ୍ରସ୍ତ କିଏ? ଈଶ୍ୱରକୁ ପ୍ରେମ ନ କରିବା ଲୋକମାନେ ଶାପଗ୍ରସ୍ତ। ହେଳା ଭାବରେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି, ସେ ଶାପଗ୍ରସ୍ତ ବୋଲି ବାଇବେଲ କହୁଛନ୍ତି।
ହାଲେଲୁୟା।
ମୁଁ କହିବାର ଅର୍ଥ, ଯୀଶୁ ଖ୍ରୀଷ୍ଟର ମୃତ୍ୟୁ ଦ୍ୱାରା ବ୍ୟବସ୍ଥାର ଶାପରୁ ଆମମାନଙ୍କୁ ମୁକ୍ତି କଲେ।
ହାଲେଲୁୟା।
ଏବେ ଆମେ ଶାପଗ୍ରସ୍ତ ନାହିଁ।
ସ୍ତୋତ୍ର।
କିନ୍ତୁ ଏବେ ଶାପଗ୍ରସ୍ତ କିଏ? ଈଶ୍ୱରକୁ ପ୍ରେମ
ନ କରେ
ନ କରିବା ବ୍ୟକ୍ତିମାନେ ଏକ ବର୍ତ୍ତମାନ ଶାପଗ୍ରସ୍ତ ଶାପଗ୍ରସ୍ତ ହେଇଯାଇଛି ବୋଲି ବାଇବଲ କହୁଛନ୍ତି।
ଶାପଗ୍ରସ୍ତ ଲୋକ। ହାଲେଲୁୟା।
ଆପଣମାନେ କେତେ ଜଣକୁ ତାର ଅର୍ଥ ବୁଝିପାରୁଛନ୍ତି ବୋଲି ମୁଁ ଜାଣିନାହାନ୍ତି। ବାଇବଲ କହୁଛନ୍ତି ଦେଖ, ଆହୁରି ବାଇବଲ କହିବାଟା ଶାପଗ୍ରସ୍ତ ବୋଲି କିଏ ବୋଲି ଆପଣମାନେ ଦେଖନ୍ତୁ। ଯିରମିୟା ଭବିଷ୍ୟତ ମାନଙ୍କର ପୁସ୍ତକ 11 ଅଧ୍ୟାୟ ତାର 3-4 ପଦ ଦେଖନ୍ତୁ।
ତୁମେ ସେମାନଙ୍କୁ କୁହ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମମାନଙ୍କର ପିତୃପୁରୁଷମାନଙ୍କୁ ଏକ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଦେବା ବିଷୟକ ଆମ୍ଭର ଶପଥ ଆଜିକାର ନ୍ୟାୟ ସିଦ୍ଧ କରିବା ନିମନ୍ତେ ଆମ୍ଭେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ଲୌହ ଅଗ୍ନିକୁଣ୍ଡରୁ
ଅଗ୍ନିକୁଣ୍ଡ।
ଅଗ୍ନିକୁଣ୍ଡରୁ ବାହାର କରି ଆଣିବା ଦିନ ସେମାନଙ୍କୁ ଯାହା ଆଦେଶ କହିଲୁ, ଅର୍ଥାତ୍ ଆମ୍ଭ ରବରେ ସାବଧାନ କର ଓ ଆମ୍ଭ ତୁମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରୁ, ସେ ସକଳ ଅନୁସାରେ କର୍ମ କର, ତହିଁରେ ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ
ତାପରେ।
ଆମ୍ଭେ ତୁମ୍ଭର ପରମେଶ୍ୱର ହେବା। ସେଇ ନିୟମର କଥା ଯେଉଁ ଲୋକ ନ ଶୁଣେ, ସେ ଶାପଗ୍ରସ୍ତ ହଉ।
ହଁ, ସେ ନିୟମର କଥା, ସେ ବାକ୍ୟର କଥା ସେ ନ ଶୁଣେ, ସେ କଣ ହବ?
ଶାପଗ୍ରସ୍ତ ହଉ।
ଈଶ୍ୱର ସେମାନଙ୍କର ସହିତ କଣ ନିୟମ କରିଦେଇଛନ୍ତି, ସେ ନିୟମର କଥା ସେମାନେ ନ ଶୁଣିଲେ ଶାପଗ୍ରସ୍ତ ହେବ ବୋଲି ବାଇବଲ କହୁଛନ୍ତି। ଏବଂ ମୁଁ କହିବାର ଅର୍ଥ, ଏବେ କିଏ ଶାପଗ୍ରସ୍ତ? ଏକ, ଈଶ୍ୱରକୁ ପ୍ରେମ ନ କରିବା ଲୋକମାନେ ଶାପଗ୍ରସ୍ତ। ଦୁଇ, ଈଶ୍ୱରଙ୍କର କାମ ହେଳା ଭାବରେ କାମ କରନ୍ତି, ସେ ଶାପଗ୍ରସ୍ତ। ତିନି, ଏଠି ଯିରମିୟା ପୁସ୍ତକ 11:5 ପଦରେ ଲେଖାଯାଇଛନ୍ତି କଣ?
ପ୍ରଭୁଙ୍କର ବାକ୍ୟ ନ ଶୁଣିବା ଲୋକମାନେ ଶାପଗ୍ରସ୍ତ।
ଏ ପ୍ରଭୁଙ୍କର ବାକ୍ୟ ନ ଶୁଣିବା ଲୋକମାନେ ଶାପଗ୍ରସ୍ତ ହେଇଯିବ ବୋଲି ବାଇବଲ କହୁଛନ୍ତି।
ଶାପଗ୍ରସ୍ତ।
ଆଜି ମୋ କହିବାର ଅର୍ଥ ଆପଣମାନେ ଭଲ ଭାବରେ ଜାଣନ୍ତୁ।
ହାଲେଲୁୟା।
ମୁଁ କହିବାର ଅର୍ଥ ଏକ, ଈଶ୍ୱର ଆମମାନଙ୍କୁ କୋଉଠାରୁ ମୁକ୍ତି କରିଦେଇଛନ୍ତି? ବ୍ୟବସ୍ଥାର ଅଧୀନରୁ ଈଶ୍ୱର ଆମମାନଙ୍କୁ ମୁକ୍ତି କରିଛନ୍ତି।
ଆମମାନଙ୍କୁ ମୁକ୍ତି କରିଦେଲେ।
ଇନି ଗଲାତ୍ୟ ପୁସ୍ତକରେ ଆସନ୍ତୁ, 1 ଅଧ୍ୟାୟର 3-4 ପଦ ପଢନ୍ତୁ।
ଆମମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ସେ ଆମମାନଙ୍କ ପିତା ଈଶ୍ୱରଙ୍କ ଇଚ୍ଛା ଅନୁସାରେ କି ବର୍ତ୍ତମାନ ଜଗତରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ।
ଦେଖିଲ, ବର୍ତ୍ତମାନ ଜଗତରୁ ଉଦ୍ଧାର କଲେ।
ବା ମୂଳ ଭାଷାରେ ଏଇ ଯୁଗ।
ଏଇ ଯୁଗରୁ, ଏ ଯୁଗ ବୋଲି କହିବାଟା ଗୋଟେ ଦୁଷ୍ଟ ଏଇ ଜଗତକୁ ଗୋଟିଏ କଣ ବର୍ତ୍ତମାନ ଜଗ। ପାଉଲ କହୁଛନ୍ତି ବର୍ତ୍ତମାନ
ଜଗତରୁ।
ଜଗତରୁ, ବର୍ତ୍ତମାନ ଜଗତ ବୋଲି କଣ? ଦୁଷ୍ଟ ଜଗତ। ଏ ଜଗତ ଦୁଷ୍ଟ ହେଇଯାଇଛି। କଣ କି ଆଦାମ ହବ୍ବାମାନେ ପାପ କରିଥିବା ସକାଶୁ ଏ ଭୂମି ମନ କଣ କରିଥିଲେ?
ହାଲେଲୁୟା, ହାଲେଲୁୟା।
ଶୈତାନ ହାତକୁ ଚାଲିଗଲେ। ଏବେ ଶୈତାନ ଏକା ସେ ପୃଥିବୀର ମାଲିକ।
ଆମେନ୍।
ଆମେମାନେ ପୃଥିବୀରେ ରୋହିତ ହେଇକରି ରହିଯାଇଛନ୍ତି। ଦୁଷ୍ଟ ଜଗତ, ବର୍ତ୍ତମାନ ଜଗତରେ ଈଶ୍ୱର ଆମମାନଙ୍କୁ କଣ କରିଦେଇଛନ୍ତି? ମୁକ୍ତି କରିଛନ୍ତି।
ମୁକ୍ତି କରିଦେଇ।
ଏଇଟା ଇସ୍ରାଏଲ ଲୋକମାନଙ୍କୁ କେମିତି ମୁକ୍ତି କରିଥିଲେ ବୋଲେ, ଇସ୍ରାଏଲ ଲୋକମାନେ ମେଷ ଶାବକଙ୍କ ରକ୍ତ ଦ୍ୱାର ବନ୍ଧରେ ଲଗାଇକରି ସେଦିନ ମିଶ୍ର ଦେଶରେ କେମିତି ବାହାରିଲା, ସେମିତି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯୋଉ କୋଉ ଦିନ ଆମେ ବିଶ୍ୱାସ କରୁଥିଲେ, ସେ ଦିନରୁ ଏଇ ବର୍ତ୍ତମାନ ଜଗତରୁ ଗୁଡେ ଆମେ ମୁକ୍ତି ପାଇଛି।
ହାଲେଲୁୟା, ରାଜା ମହିମା।
କେତେ ଜଣ ବୁଝିପାରୁଛନ୍ତି ବୋଲି ଜାଣିନାହାନ୍ତି। ତାର ବାକି ଭାଗ ମୁଁ କାଲିକି ଆପଣମାନଙ୍କୁ କହିବ। ସେ ବର୍ତ୍ତମାନ ଜଗତ ବୋଲି କହିବାର ଅର୍ଥ, ଏ ଜଗତରୁ ଈଶ୍ୱର ଆମମାନଙ୍କୁ କଣ କରୁଛନ୍ତି? ମୁକ୍ତି କରିଯାଇଛନ୍ତି। ବର୍ତ୍ତମାନ ଆମେ ଜଗତର ଲୋକମାନେ ନାହାନ୍ତି। ସେଥିପାଇଁ ଜଗତର ଇଚ୍ଛା ଅନୁସାରେ ଯେ ଜୀବନ ଯାପନ କରୁନାହାନ୍ତି। ଆମେ ଜଗତରୁ ଅଲଗା କରିଦେଇଛନ୍ତି। ତାର ଅର୍ଥ ସମୁଦ୍ରରୁ ମାଛ
ସମୁଦ୍ରରେ ମାଛ।
ମାଛ ଗୁଡ଼ିକ ବଢି ଯାଇଛନ୍ତି, କିନ୍ତୁ ସେ ମାଛର ଶରୀରରେ ଲୁଣ ଲାଗିନାହାନ୍ତି।
ହାଲେଲୁୟା।
ସମୁଦ୍ରରେ ଏକା ସେମାନେ ଜନ୍ମ ହୋଇଛି, ସମୁଦ୍ରରେ ଏକା ସେ ବଢି ଯାଉଛନ୍ତି, କିନ୍ତୁ ତାଙ୍କର ଶରୀରରେ ଲୁଣ ଲାଗିନାହାନ୍ତି। ସେହିପରି ଜଗତରେ ଆମେ ଜୀବନ ଯାପନ କଲେ, ଜଗତରେ ଈଶ୍ୱର ଆମକୁ ପୃଥକ କଲେ, ଏ ଜଗତର ସ୍ୱଭାବ ଆମର ଜୀବନକୁ ନ ଲାଗୁ।
ହାଲେଲୁୟା।
କିନ୍ତୁ ଆଜିକାଲି ପିଲାମାନଙ୍କର ମୁଣ୍ଡ କାଟିବାଟା ତମେ ଦେଖିଲେ, ଚପୁରି ବାଳ କାଟିବାଟା ଦେଖିଲେ ନା?
ବାଳ, ବାଳ।
ବାଳ କେମିତି କାଟିଥିଲେ? ଚପୁରି କାଟିଲା ପ୍ରକାର ଏକା ସେମାନଙ୍କର ବାଳ କାଟିକି ରଖି ଯାଇଛନ୍ତି। ଜଗତରେ କେମିତି ଖ୍ରୀଷ୍ଟିଆନ ଲୋକମାନେ ସେମିତି ହେଇଛି।
ହାଲେଲୁୟା।
ଆଉ ଖ୍ରୀଷ୍ଟିଆନ ଲୋକମାନେ କଣ କରନ୍ତି? ତାଙ୍କର ଲିପଷ୍ଟିକ କୋଉଠି ଲଗାଯାଉଛି? ବଟର ଲଗେଇଛନ୍ତି, ଲିପଷ୍ଟିକ ଲଗାଯାଇଛନ୍ତି। ତାପରେ କଣ କରୁଛନ୍ତି? ହାତରେ ପେଣ୍ଟ, ଗୋଡରେ ପେଣ୍ଟ, ସବୁଆଡେ ପେଣ୍ଟ ଲଗାଯାଇଛନ୍ତି। ଆରେ ଈଶ୍ୱର ତମକୁ କେମିତି ସୃଷ୍ଟି କରିଛନ୍ତି, ତା ଉପରେ ତମେ କାହିଁକି ପେଣ୍ଟ କରୁଛ?
ହାଲେଲୁୟା, ରାଜା ମହିମା।
ଏଇଟା ଜଗତରେ ସବୁ ଲାଳସା ଗୁଡ଼ିକ କଥା। ଜଗତରେ ସେମାନେ କଣ କରୁଛନ୍ତି? ପଶି ଯାଉଛନ୍ତି। ଜଗତରେ ଆଚାର ଅନୁସାରେ ଚାଲିବା ପାଇଁ ମନୁଷ୍ୟମାନେ ଇଚ୍ଛା କରୁଛନ୍ତି। ବାଇବଲ କହୁଛନ୍ତି, ଜଗତରେ ଈଶ୍ୱର ତୁମକୁ ପୃଥକ କଲେ।
ହାଲେଲୁୟା। ଏ ବର୍ତ୍ତମାନ ଜଗତରୁ ଆମମାନଙ୍କୁ ପୃଥକ।
ଏ ଜଗତରେ ପୁଣି ତୁମେ କଣ କର ନାହିଁ?
ଆଉ ମିଶିବ ନାହିଁ।
ଆଉ ମିଶିବ ନାହିଁ। ଅଲଗା ରହ, ଅଲଗା ରହ, ଅଲଗା ରହ ବୋଲି ତମେ କହୁଛ ଆଗେ ଆମେ ଏ ପୃଥିବୀରେ ରହିବା ସମୟରେ ପୃଥିବୀର ଲୋକମାନେ ତମେ ପୃଥିବୀରେ ଯାଇ ବୁଲ, ସବୁ କରିପାରିବ, ପୃଥିବୀ ତମର ଭିତରକୁ ପ୍ରବେଶ ନ କର।
ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ।
ପାଣିରେ ଜାହାଜରେ ଯାତ୍ରା କରିପାରିବ, ଜାହାଜ ଭିତରକୁ ପାଣି ପଶିଲେ କଣ ହବ?
ହାଲେଲୁୟା। ଡୁବିଯିବ।
ଡୁବିଯିବ। ପାଣିରେ ତମେ ଯାତ୍ରା କର ଜାହାଜରେ, କିନ୍ତୁ ପାଣି କୋଉଠିକି ପଶ ନାହିଁ।
ଜାହାଜ ଭିତରକୁ।
ଜଗାଜ ଭିତରେ ଜଗତରେ ଯାତ୍ରା କର, ଜଗତର ସବୁ ଗୁଡ଼ିକ ତୁମର ଭିତରକୁ କଣ କର ନାହିଁ?
ହାଲେଲୁୟା। ଲାଳସା ଆସିବ ନାହିଁ।
ହଁ, ଭିତରକୁ ଆସ ନାହିଁ ବୋଲି ବାଇବଲ କହୁଛନ୍ତି।
ହାଲେଲୁୟା।
ବାଇବଲରେ ଜଗତ ବୋଲି କହିବାଟା ତିନୋଟି ତିନି ପ୍ରକାର ଅର୍ଥରେ ଏକା ଲେଖାଯାଇଛି। ସେଟା କାଲିକି ମୁଁ କହିବ। ସେଥିପାଇଁ ମୁଁ କହିବାର ଅର୍ଥ, ଆପଣମାନଙ୍କର ଜୀବନରେ ଈଶ୍ୱର କଣ କଲେ? ବ୍ୟବସ୍ଥାରେ ମୁକ୍ତି କଲେ। ଦୁଇ,
ହାଲେଲୁୟା।
ଦୁଷ୍ଟ ଜଗତରେ ବର୍ତ୍ତମାନ ଯୁଗରୁ ବର୍ତ୍ତମାନ ଜଗତରୁ।
ବର୍ତ୍ତମାନ ଯୁଗରୁ
ବର୍ତ୍ତମାନ ବୋଲି କହିବାଟା କଣ? ଏବେ ଆମେ ଜୀବନ ଯାପନ କରିବା ଜଗତରୁ। ଈଶ୍ୱର କଣ କରୁଛନ୍ତି? ଆପଣମାନଙ୍କୁ ମୁକ୍ତି କରିଦେଇଛନ୍ତି। କେମିତି? ଯୀଶୁଙ୍କର କ୍ରୁଶ ମରଣ ଦ୍ଵାରା।
ହାଲେଲୁୟା।
ଜଗତରେ ଆଚାର ଗୁଡ଼ିକ ସବୁ ଆମର ଭିତରକୁ ପଶି ଯାଇଛନ୍ତି। ମୁଁ କହିବାର ଅର୍ଥ ସେତିକି, ଆପଣମାନଙ୍କର ଜୀବନକୁ ଆପଣମାନେ କଣ କରିବାର ଅଛି?
ହାଲେଲୁୟା ରାଜା।
ଜଗତରୁ ତୁମେ ଅଲଗା ରୁହନ୍ତୁ।
ହାଲେଲୁୟା।
ବୁଝିଲେ କି? ଲୁଣ କେମିତି ତରକାରୀ ଭିତରେ ପଶିଯିବ, ସେମିତି ପଶ ନାହିଁ।
ସ୍ୱାଦ।
ବୁଝିଲେ କି? ଆମେ ବାଇବଲ କହୁଛନ୍ତି ମାନେ ଅନେକ ଲୋକମାନେ କଣ କରୁଛନ୍ତି?
ହାଲେଲୁୟା।
ଜଗତର ସହିତ ଲାଗି ରହିଯାଇଛନ୍ତି। ଗୋଟେ ଦିନ ଗୋଟିଏ 10 କେଜି ଥିବା ଗୋଟେ ମାଛ ଗୋଟେ ଉଲକୃଷ ପକ୍ଷୀ ଗୋଡରେ ଧରିକିରି ଉପରକୁ ଯାଇଥିଲେ।
ଉଠୁଛି।
ଉଠିକିରି ଉଠି ଉଠି ବା ଉଡି ଉଠି ଉପରକୁ ଉଠିଲା, କିନ୍ତୁ ଓଜନ ଦ୍ୱାରା କଣ କରିଲେ? ଏ ଉଲକୃଷ ପକ୍ଷୀকে ତଳକୁ ତଳକୁ ଯାଇଛି, କିନ୍ତୁ ହାତରେ ଛାଡ଼ିବା ପାଇଁ ମାନେ ଗୋଡରେ ଛାଡ଼ିବା ପାଇଁ ଚେଷ୍ଟା କଲେ, ଛାଡ଼ି ପାରିଲାନି। କାରଣ କଣ ଅଛି? ମାଛ ଭିତରକୁ ତାଙ୍କର ନଖ ଗୁଡ଼ିକ ପଶି ଯାଇଛି। କେତେ ବାହାର କରିବା ପାଇଁ ଚେଷ୍ଟା କଲେ ବି ଛାଡ଼ି ପାରିଲାନି। ସେ ଏମିତି ଧୀରେ ଧୀରେ ତଳକୁ ଯାଇକିରି ଏ ମାଛ ଏବଂ ଇ ଉଲକୃଷ ପକ୍ଷୀ ଦୁଇ ଜଣ କଣ କରେ, ଏ ସମୁଦ୍ରରେ ପଡିଗଲା। ଏ ଉଲକୃଷ ପକ୍ଷୀ ସମୁଦ୍ରରେ ଏକା ମରିଗଲା।
ହାଲେଲୁୟା, ହାଲେଲୁୟା।
ମୋ କହିବାର ଅର୍ଥ ତୁମେ ଜାଣିଛ। ସମାଗମନ ତମ୍ବୁ ବଣେଇବା ସମୟରେ କଣ କରିବାର ଅଛି?
యేసు ରାଜା।
ସମାଗମନ ତମ୍ବୁର ପାଟା ସବୁ ରୂପାରେ ନିର୍ମାଣ କରି ମାଟି ଉପରେ ରଖିଲେ। ତାର ଅର୍ଥ ପାଟା ମାଟି ସହିତ ସମ୍ପର୍କ ନାହିଁ, ମାଟି ସହିତ ମିଶି ନାହାନ୍ତି। ତାର ଅର୍ଥ ହଉଛି ତେବେ ତୁରି ବଜେଇବ, ଯାତ୍ରା କର ବୋଲି ଈଶ୍ୱର ଆଦେଶ ଦେବ, ସେତେବେଳେ କଣ କରିବାର ଅଛି?
ଟେକିକରି ନେଇଯିବା।
ଟେକିକରି ନେଇ ଏମିତି କାମ ରହିବାର ଅଛି।
ହାଲେଲୁୟା।
ଆମ ମାଟି ସହିତ ଲାଗ ନାହିଁ।
ହାଲେଲୁୟା।
କାରଣ କଣ ଅଛି? ଆମକୁ ମାଟିରେ ସୃଷ୍ଟି କରିଦିଆଯାଇଛି, ସେଥିପାଇଁ ମାଟି ସହିତ ଆମକୁ କଣ ଅଛି? ସମ୍ପର୍କ ରହିଯାଇଛି। ମାଟିରେ ସୃଷ୍ଟି କଲେ, ମାଟିରେ ଜୀବନ ଯାପନ କଟି କରିଛନ୍ତି, ମାଟିରେ ପଶିବ, ମାଟିରେ ପୋତିବ ଆମ ମାନଙ୍କୁ। ସେତିକି ଲାଗି ମାଟି ସହିତ ଜଗତର ସହିତ କଣ ଅଛି ଆମକୁ?
ସମ୍ପର୍କ ରହିଯାଉଛି।
ସମ୍ପର୍କ ରହିଛି। ଛାଡ଼ିଲେ ଛାଡ଼ ବୋଲି କହିଲେ ବି ଛାଡ଼ିବ କହିବା ସମୟରେ, ତାପରେ ପୁଣି ଥରେ ଆହୁରି ଏ ଜଗତର ସହିତ ମିଶି ଯାଇଛି।
ଆହୁରି ମିଶିଯିବ। ହାଲେଲୁୟା।
ବାଇବଲ ସେମିତି ଆକ କହୁଛନ୍ତି, ଜଗତର ସହିତ ଆମକୁ କିଛି ସମ୍ପର୍କ ରଖ ନାହିଁ। ଏ ବର୍ତ୍ତମାନ ଜଗତ କଣ ପାଇଁ ଜାଣିଛ ନ? ନିଆଁରେ ଜଳେଇବା ପାଇଁ ରଖାଯାଇଛି।
ହାଲେଲୁୟା। ନିଆଁ ରାଜା।
ନିଆଁ ପକେଇବା ସ୍ଥାନରେ ତୁମେ କଣ ବସା, ତୁମର ବସା ବଣ ନାହିଁ।
ଆମେନ୍।
ତୁମର ମନ ରଖ, କୋଟି ତୁମର ମନ ଥିବ ସେଠି, କୋଟି ତୁମର ଦାନ ଥିବ ସେଠି ତୁମର ମନ।
ଆମେନ୍।
ତାର ଅର୍ଥ ଏ ପୃଥିବୀରୁ ଆପଣମାନେ ଅଲଗା ରଖନ୍ତୁ ଦୟାକରି। ଏବଂ ମୁକ୍ତି ମୁଁ କହିବାଟା କଣ ଅଛି, ଆପଣମାନେ ପାଶରେ ଏକ କୋର୍ଟରେ ଆମକୁ ମୁକ୍ତି କଲେ ବ୍ୟବସ୍ଥାର ଅଭିଶାପରୁ। ଦୁଇ ମୁକ୍ତି କଲେ ବର୍ତ୍ତମାନ ଜଗତରୁ ଈଶ୍ୱର ମୁକ୍ତି କଲେ।
ଜଗତରୁ।
ସମର ଆଖି ବନ୍ଦ କରି ଆମେ ପ୍ରାର୍ଥନା କରିବା। କାଲିକି ଆହୁରି ବାକି ମୁକ୍ତି ବିଷୟରେ କହିବା। ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ କରୁଛୁ।
ଆମେନ୍। ରାଜା ରାଜା ରାଜା
ସକାଳେ ଆମକୁ ମୁକ୍ତି ବିଷୟରେ ଚିନ୍ତା କରିବା ପାଇଁ ସମୟ ଦେଇଥିବା ଲାଗି ଧନ୍ୟବାଦ କରୁଛୁ।
ଧନ୍ୟବାଦ ରାଜା ମହିମା ରାଜା ରାଜା।
ପ୍ରଭୁ ଆମମାନଙ୍କୁ ମୁକ୍ତି କରିଦେଲେ ତୁମେ ବ୍ୟବସ୍ଥାରୁ, ବର୍ତ୍ତମାନ ଜଗତରୁ ଆମକୁ ମୁକ୍ତି କରିବାର ଦ୍ୱାରା ଧନ୍ୟବାଦ। ବାକ୍ୟ ଶୁଣିବା ସମସ୍ତ ଭାଇ ଭଉଣୀ ମାନଙ୍କୁ ଭାବରେ ତମେ ଆଶୀର୍ବାଦ କର। ତମର ବାକ୍ୟ ଅନୁସାରେ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ ଧନ୍ୟ, ଉତ୍ତର ଦେଇଛ ଧନ୍ୟ। ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସୌଭାଗ୍ୟତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ଆମେନ୍।
ପ୍ରାଇଜ। କାଲିକି ପୁଣି ଥରେ ମିଶିବା।
ହାଲେଲୁୟା।
ଆମେନ୍।
ସ୍ତୋତ୍ରମ୍।